ପ୍ରଥମ ହେଉଛି ଜଠରାଗ୍ନି। ଜଠର ଅର୍ଥ ହେଉଛି ପେଟ ବା ପାଚନ ପ୍ରକ୍ରିୟା। ଯଦି କୌଣସି ବ୍ୟକ୍ତିଙ୍କ ପେଟରେ ଅଗ୍ନିର ମାତ୍ରା କମ୍ ଥାଏ, ତେବେ ଖାଦ୍ୟ ହଜମରେ ବହୁତ ସମସ୍ୟା ସୃଷ୍ଟି ହୁଏ। ଏହାକୁ ଅଗ୍ନିମାନ୍ଦ୍ୟ ରୋଗ ବୋଲି କୁହାଯାଇଥାଏ, କାରଣ ଅଗ୍ନି ଦ୍ୱାରା ପାଚନ ପ୍ରକ୍ରିୟାକୁ ଉର୍ଜା ମିଳିଥାଏ। ସେଥିପାଇଁ ଅଗ୍ନି ମନୁଷ୍ୟ ଉଦର ପାଇଁ ବହୁ ଆବଶ୍ୟକୀୟ ଅଟେ। ପାଚନ ସହିତ ପ୍ରଜନନ ଶକ୍ତି ଉପରେ ମଧ୍ୟ ଜଠରାଗ୍ନିର ବହୁ ପ୍ରଭାବ ଥାଏ। ଯଦି ଜଠରାଗ୍ନି କମ୍ ଥାଏ, ତେବେ ମନୁଷ୍ୟର ପ୍ରଜନନ କ୍ଷମତା କମ୍ ହୋଇଯାଇଥାଏ। ଦ୍ୱିତୀୟ ହେଉଛି ଚିତ୍ତାଗ୍ନି। ମନୁଷ୍ୟ ଶରୀରରେ ଥିବା ଦ୍ୱିତୀୟ ପ୍ରକାର ଅଗ୍ନି ହେଉଛି ଚିତ୍ତାଗ୍ନି। ଚିତ୍ତର ଅର୍ଥ ହେଉଛି ମନ। ଏହି ଚିତ୍ତ ମନୁଷ୍ୟ ଭିତରେ ଥିବା ବୁଦ୍ଧି ବା ପ୍ରଜ୍ଞାର ଏକ ସ୍ତର ଅଟେ, ଯାହାକି ଭୌତିକ ରୂପରେ ବିଦ୍ୟମାନ ଅଟେ। ଏହି ଚିତ୍ତାଗ୍ନି ପୁଣି ବହୁ ସ୍ତରରେ ବିଦ୍ୟମାନ ଅଟେ। ଏହାର ପ୍ରଥମ ସ୍ତର ହେଉଛି ବୁଦ୍ଧିମାନ ହେବା ବା ବୌଦ୍ଧିକ ସ୍ତର ବୃଦ୍ଧି କରିବା। ଯଦି କୌଣସି ବ୍ୟକ୍ତିର ଚିତ୍ତାଗ୍ନି ଠିକ ଭାବରେ କାର୍ଯ୍ୟ ନ କରେ କିମ୍ବା ଚିତ୍ତାଗ୍ନିର ମାତ୍ରା କମ୍ ଥାଏ, ତେବେ ସେହି ବ୍ୟକ୍ତିର ବୌଦ୍ଧିକ ସ୍ତର କମଜୋର ହୋଇଯାଇଥାଏ। ଯଦି ଚିତ୍ତାଗ୍ନି ମନୁଷ୍ୟ ଶରୀରରେ ଠିକ ଭାବରେ କାର୍ଯ୍ୟ କରୁଥାଏ କିମ୍ବା ଉଚିତ ମାତ୍ରା ଥାଏ, ତେବେ ମନୁଷ୍ୟ ବୌଦ୍ଧିକ ସ୍ତରରେ ଶୀର୍ଷ ସ୍ଥାନରେ ପହଞ୍ଚିଥାଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।